ଚାରିଛକ ଗୋପ ରାସ୍ତା ପାଲଟିଛି ମରଣଯନ୍ତା। ଚାରିଛକ ଗୋପ ମୁଖ୍ୟ ରାସ୍ତା ଅଳକୁଣ୍ଡ ଛକ ନିକଟରେ ଓଏସ୍ଆରଟିସି ବସ୍ ସହିତ ବାଇକ୍ ଆରୋହୀ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରବିବାର ପ୍ରାୟ 10 ଘଟିକା ସମୟରେ ଚାରିଛକରୁ ଯୋଗ ଯାଉଥିବା ଗୋପ ଯାଉଥିବା ସରକାରୀ ଲକ୍ଷ୍ମୀ ବସ୍ ଓ ବିପରୀତ ପଟୁ ଆସୁଥିବା ଜଗତସିଂହପୁର ସ୍ଥିତ ବାଲିକୁଦା ଥାନା ଅନ୍ତର୍ଗତ କରମଙ୍ଗ ଗ୍ରାମର ଦିଲୀପ କୁମାର ରାଉତ, ବୟସ 45, ତାଙ୍କ ପୁଅକୁ ହଷ୍ଟେଲରେ ଛାଡ଼ି ଘରକୁ ଫେରୁଥିବା ସମୟରେ ଲକ୍ଷ୍ମୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲା। ପ୍ରବଳ ରକ୍ତସ୍ରାବ ହେବା ଫଳରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଖବର ପାଇ ଚାରିଛକ ଥାନା ପୋଲିସ ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 156/25ରେ ମାମଲା ରୁଜୁ କରି ଚାରିଛକ ଥାନା ପୋଲିସ ତଦନ୍ତ ଚଳାଇଛି। ନିମାପଡ଼ା ଚାରିଛକରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।